ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କାହିଁକିନା ଗାଡ଼ିରୁ ଆକ୍ସିଡେଣ୍ଟ ହେଇକି ତ ମୁହଁ ଫୁହଁ ଅବସ୍ଥା ନାହିଁ, ତଥାପି ମୁଁ ଭିଡ଼ିଓ ତ କରୁଛି। ଦେଖିବା ଆଜି କ'ଣ କ'ଣ ରେଡ଼ି ହେଇଛି ମୋ ଦୋକାନରେ, ସବୁ କିଛି ଦେଖେଇବି। ବିରିୟାନୀ ପାଇଁ ମସଲା ତ ଏବେ ରେଡ଼ି ହେଇଗଲାନି, ଦେଖିପାରୁଥିବେ, ବିରିୟାନୀ ପାଇଁ ରେଡ଼ି ହେଇଗଲାଣି। ଏଠି ସୁପ୍ ପାଇଁ ରଖାହେଇଛି। ଏଠି ଶକ୍ତିମାନ ଆମର ଚିକେନ୍ ପାଇଁ ଇଏ କରୁଛନ୍ତି, ଗୋଳାଗୋଳି କରୁଛନ୍ତି ବିରିୟାନୀ ପାଇଁ। ଆଉ ଏଠି ସିଙ୍ଗଡ଼ା ପାଇଁ ଗ୍ରେଭି କରି ରଖାହେଇଛି। ଆଉ ବିରିୟାନୀ ଚାଉଳ ଏଇ ତ ଏବେ ଛାଣା ଚାଲିଛି। ଜିନିଷ ସବୁ ପ୍ରସ୍ତୁତ ହେଇଗଲା ପରେ, ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛୁ।
ଦେଖିପାରୁଥିବେ, ଆଜି ବିରିୟାନୀ ହେଉଛି। ଆଜି ଶୁକ୍ରବାର ଅଛି, ଶୁକ୍ରବାର ବିରିୟାନୀ କରାହେଉଛି। ଦେଖିପାରୁଥିବେ, ବିରିୟାନୀ ହଣ୍ଡା ବସିଲାନି। ରତିଆ ଆକ୍ସିଡେଣ୍ଟ ହେଇଛି, ତଥାପି ତାଙ୍କ ହାତ ବଥା, ତାକୁ ହାତରେ ପଟି ଫଟି ବାନ୍ଧିକି ପୁଣି ଥରେ ନାଇଁ ବିରିୟାନୀ ଗ୍ରେଭି ବନେଇବା ପାଇଁ ବସିଗଲେନି। ସେ ଠିଆ ହେଇପାରୁନାହାନ୍ତି ତ ସେଥିପାଇଁ ସେ ବସିକି ରୋଷେଇ କରୁଛନ୍ତି।
ହାତ ବି ଛୁଟା ହେଇଛି, ମୁହଁ ବି ଛୁଟା, ସେଇନୁ ଗୋଡ଼ ବି ଛୁଟା, ଫ୍ରାକ୍ଚର ସବୁ ହେଇଛି। ତଥାପି ମୁଁ ଆସିକି ଦୋକାନରେ, କାହିଁକିନା ଷ୍ଟାଫ୍ ନାହାନ୍ତି ନା, କମ୍ ଷ୍ଟାଫ୍ ଅଛନ୍ତି, ତଥାପି ମୁଁ ଦୋକାନରେ ଆସିକି କାମ କରୁଛି। ଆଉ ବିରିୟାନୀ ପାଇଁ ସେଠି ପାଣି ବସିଛି, ଏଠି ମୁଁ ବିରିୟାନୀ ପାଇଁ ମସଲା କରୁଛି।
ସେ ଗ୍ରେଭି ବନାଉଛି, ଦେଖିପାରୁଥିବେ, ଏଠି ଅଦା ରସୁଣ ପଡ଼ୁଛି।
ତାପରେ ସବୁ ଜିନିଷ ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ।
ବିଲାତି କାଟା ହେଇକି ଅଛି ନା, ପକାଯିବ। ଆଉ ମସଲା ହେଡ଼୍ ସବୁ ଅଛି, ଦେଖିବା ମସଲା ଟ୍ରେ ଅଛି, ମସଲା ପକାଯିବ।
ରେଡ଼ି। କାଟା ନାଇଁ ନାଇଁ, ସିଙ୍ଗଡ଼ା ଛାଙ୍କା ଚାଲିଛି। ଜୁସୁରୁ ମୁଁ ଛାଙ୍କୁଛି ଏବେ ସିଙ୍ଗଡ଼ା। ଦେଖିପାରୁଥିବେ କେମିତି ସିଙ୍ଗଡ଼ା ଛାଙ୍କୁଛୁ। ଏ ମାନେ ଛୁଟା ହାତର ଭାଙ୍ଗା ହାତର ଜିନିଷ ତିଆରି କରିବାରେ ମୁଁ କଞ୍ଚି କରୁନି। ଯେଉଁ ବିଜୁ ଆମ ଦୋକାନକୁ ଆଜି ଖାଇବା ପାଇଁ ଆସିଛନ୍ତି, କେମିତି ହେଇଛି ଆଜି ପଚାରିବା। ଆଉ ରାଜୁ ଭାଇ, କେମିତି ହେଇଛି?
ଭଲ ଭଲ।
ଭଲ ତ ଟେଷ୍ଟ, ମାନେ ଚଳିବ?
ନା ନା, ପୁରା ଉପରେ।
ଆଉ ବିଜୁ ଭାଇ?
ମାନେ ସରିଗଲାନି, ମାନେ କେତେବେଳେ ଯିବା ବାହାରିତେ।
ଖାଇବା ସରିଗଲାଣି। ଆଉ ବେବି, ମାନେ ଚଳିବ ନା ମୋର ଏଠିକା ଜିନିଷ ପସନ୍ଦ? ଦେଖିପାରୁଥିବେ, ଆଉ ରାଜୁ, ବିଜୁ ଆଉ ତାଙ୍କ ବେବି ଆସିଛନ୍ତି ଆଜି ଖାଇବା ପାଇଁ। ଆଗ ଥର ଆସିଥିଲେ ସେ ରୁମ୍ରେ ବସିଥିଲେ, କିନ୍ତୁ ଏଥର ଆସିଛନ୍ତି ଏ ରୁମ୍ରେ ବସିଛନ୍ତି।
ରୁମରେ ବସିଲା।
କେ ରୁମ୍ଟା ଭଲ କହିବେ ସେମାନେ।
ତାପରେ ଆସିଲେ କୋଉଠି ବସିବା?
ଆଉ ଗୋଟେ ଆସିଲେ ଆଗରୁ ଆଉ ଗୋଟେ ରୁମ୍ ଦେବା, ଛାତ ଉପରେ ବସିବ। ଛାତ ଉପରେ ହବ, ରେଷ୍ଟୁରାଣ୍ଟ ଖୋଲା ହବ, ସେଇଠି ଆସିକି ବସିବେ। ଦେଖିପାରୁଥିବେ,